ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନୀଳ ଆକାଶର ଛାତି ଉପରେ ଭସା ଭସା ମେଘର ମେଲଣ, ମାଟିର ଚିକଣ ମଲାଟ ଉପରେ ଧଳା ଧଳା ଫୁଲର ସମ୍ଭାର। ବାଟୋଇଙ୍କର ମନ ମୋହୁଛି ରାସ୍ତାର ଦୁଇ ପାର୍ଶ୍ୱରେ ଫୁଟିଥିବା କାଶତଣ୍ଡି ଫୁଲ। ଧୀର ସମୀରଣରେ କେତେବେଳେ ସେ ମାଟିକୁ ଛୁଉଁଛି ତ ଆଉ କେତେବେଳେ ଆକାଶକୁ ଛୁଇଁବାକୁ ବଢ଼ାଉଛି ହାତ। ଶରତର ଏହି ଶୋଭାରାଜି ଭିତରେ ଦୁର୍ଗତି ନାଶିନୀ, ପାପ ବିନାଶିନୀ, ସଙ୍କଟ ମୋଚନୀ ମା ଦୁର୍ଗା ଓହ୍ଲାଇ ଆସିବେ ଧରାପୃଷ୍ଠକୁ। ମାଙ୍କର ଆବାହନ ନିମନ୍ତେ ଗାଁରୁ ସହର ସବୁଠି ଆନନ୍ଦ ଉଲ୍ଲାସର ସହିତ ଚାଲିଛି ପ୍ରସ୍ତୁତି। ବୁଲୁଛି କୁମ୍ଭାରର ମାଟିଚକ, ଖିଲି ଖିଲି ହୋଇ ହସୁଛି ଗହଳିଆ ସବୁଜ ରଙ୍ଗର ଧାନ କ୍ଷେତ। ସମସ୍ତେ ଖୁସି, କାରଣ ଧରାରେ ପଡ଼ିବ ମାଙ୍କର ପାଦ। କୋଉଠି ତାରକସି କାମ ଉପରେ ଗୁରୁତ୍ୱ ଦିଆଯାଉଛି ତ ଆଉ କୋଉଠି ତୋରଣକୁ ଆକର୍ଷଣୀୟ କରିବା ପାଇଁ ଚାଲିଛି ପ୍ରୟାସ। ମାଙ୍କୁ ପାଖରେ ପାଇ ଭକ୍ତ ଜଣାଇବ ତାର ଦୁଃଖ, ମାଗିବ କେତେ ଆଶିଷ। 2 ବର୍ଷ ପରେ ମାଙ୍କୁ ଦର୍ଶନ କରି ଆନନ୍ଦର ଅଶ୍ରୁରେ ଭିଜିଯିବ ଭକ୍ତର ନେତ୍ର। ଆପଣ ଜାଣିଥିବେ, ମା ଦୁର୍ଗାଙ୍କୁ ମହିଷାମର୍ଦ୍ଦିନୀ ବୋଲି ସମ୍ବୋଧନ କରାଯାଏ। ହେଲେ ରୂପ ଧାରଣ କରିବା ପଛରେ କଣ ରହିଛି କାରଣ, ଆସନ୍ତୁ ଜାଣିବା। ପ୍ରଜାପତି ଦକ୍ଷଙ୍କ ପୁତ୍ରୀ ସତୀଙ୍କୁ ବିବାହ କରିଥିଲେ ମହାଦେବ। କିନ୍ତୁ ଏ ବିବାହ ପାଇଁ ପ୍ରଜାପତି ଦକ୍ଷ ରାଜି ନଥିଲେ। ସେ ନିଜ ଝିଅକୁ ଜଣେ ବୈରାଗୀ ସହିତ ବିବାହ ଦେବାକୁ ଚାହୁଁନଥିଲେ। କିନ୍ତୁ ବିବାହ ପରେ ମାତା ସତୀ ପ୍ରଜାପତି ଦକ୍ଷଙ୍କ ଘରକୁ ଆସିଥିଲେ ଏବଂ ସେଠାରେ ଯଜ୍ଞ ହେବାର ଦେଖିଥିଲେ। ତାଙ୍କୁ ଯଜ୍ଞକୁ କାହିଁକି ଡକା ଯାଏ ନାହିଁ ବୋଲି ପ୍ରଶ୍ନରେ ପ୍ରଜାପତି ରାଗିଯାଇ ସତୀ ଏବଂ ଶିବଙ୍କୁ ଅତ୍ୟନ୍ତ କଟୁବାକ୍ୟ କରିଥିଲେ। ଯେହେତୁ ସତୀଙ୍କୁ ନିଜ ଶକ୍ତି ସମ୍ପର୍କରେ ଜ୍ଞାତ ନଥିଲା ଏବଂ ନିଜ ସ୍ୱାମୀଙ୍କ ଅପମାନକୁ ମଧ୍ୟ ସେ ସହ୍ୟ କରିନପାରି ଯଜ୍ଞ କୁଣ୍ଡରେ ପ୍ରାଣତ୍ୟାଗ କରିଥିଲେ। ପରେ ମହାଦେବ ସେହି ସ୍ଥାନରେ ପହଞ୍ଚି ସତୀଙ୍କୁ ସେଠାରୁ ନେଇ ଚାଲି ଯାଇଥିଲେ ଏବଂ ବିଷ୍ଣୁ ନିଜେ ସୁଦର୍ଶନର ପ୍ରୟୋଗ କରି ସତୀଙ୍କ ଶରୀରକୁ ନଷ୍ଟ କରିଦେଇଥିଲେ। ଯେଉଁଠାରେ ସତୀଙ୍କ ଶରୀରର ଅଂଶ ପଡ଼ିଥିଲା, ସେହି ସ୍ଥାନରେ ଶକ୍ତିପୀଠମାନ ନିର୍ମାଣ କରାଯାଇଥିଲା। ଏହି ଶକ୍ତିପୀଠ ଗୁଡ଼ିକର ନିର୍ମାଣ ପରେ ରାଜା ହିମବନ୍ତ ଏବଂ ରାଣୀ ମୈନାବତୀଙ୍କ କୋଳରେ ମାତା ସତୀ ପାର୍ବତୀଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ପାର୍ବତୀ ଛୋଟବେଳୁ ହିଁ ମହାଦେବଙ୍କର ଭକ୍ତ ଥିଲେ ଏବଂ ନାରଦ ମୁନି ମଧ୍ୟ ଭବିଷ୍ୟବାଣୀ କରିଥିଲେ ଯେ ସେ ଶିବକୁ ହିଁ ବିବାହ କରିବେ। ପାର୍ବତୀ ବଡ଼ ହେବା ସହିତ ଶିବଙ୍କ ପ୍ରତି ତାଙ୍କ ଆସ୍ଥା ଆହୁରି ବଢ଼ିବା ପାଇଁ ଲାଗିଥିଲା ଏବଂ ବହୁ ତପସ୍ୟା ଓ ପରୀକ୍ଷା ପରେ ଶେଷରେ ମାତା ପାର୍ବତୀ ଶିବଙ୍କୁ ବିବାହ କରିଥିଲେ। ସେହି ସମୟରେ ପୃଥିବୀ ଉପରେ ଅକଥନୀୟ ଅତ୍ୟାଚାର କରୁଥିଲେ ଦାନବ ମହିଷାସୁର। ବ୍ରହ୍ମାଙ୍କୁ ତପସ୍ୟା କରି ବର ମାଗିଥିଲେ ଯେ ତାଙ୍କୁ କେବଳ ଜଣେ କୁଆଁରୀ ନାରୀ ମାରିପାରିବ ଏବଂ ସେ କାହା କୋଳରୁ ଜନ୍ମ ଲାଭ କରିନଥିବ ଏବଂ ବ୍ରହ୍ମା ମଧ୍ୟ ତାଙ୍କୁ ଏହି ବରଦାନ ଦେଇଥିଲେ। ଏହାପରେ ମହିଷାସୁରର କ୍ରୂରତା ଆହୁରି ବଢ଼ି ବଢ଼ି ଚାଲିଥିଲା। ସେ ଋଷି ମୁନି ତଥା ସମସ୍ତଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଥିଲା। ଶିବ ମହାପୁରାଣ ଅନୁସାରେ ଦୁର୍ଗା ମହାଦେବଙ୍କର ଏକ ଅବତାର ଅଟନ୍ତି। ମହିଷାସୁରର ବଧ ନିମନ୍ତେ ମହାଦେବ ଅର୍ଦ୍ଧନାରୀଶ୍ୱର ବେଶ ଧାରଣ କରିଥିଲେ ଏବଂ ନିଜ ଶରୀରରୁ ସ୍ତ୍ରୀ ଅଂଶକୁ ଅଲଗା କରିଥିଲେ। ସେହି ଅଂଶକୁ ଆମେ ଦୁର୍ଗା ରୂପରେ ପୂଜା କରିଥାଉ। ମହିଷାସୁର ଅତ୍ୟନ୍ତ ବଳଶାଳୀ ହୋଇଥିବା କାରଣରୁ ତ୍ରିଦେବ ତାଙ୍କୁ ନିଜ ଶକ୍ତି ପ୍ରଦାନ କରିଥିଲେ। ଶିବ ତ୍ରିଶୂଳ, ବିଷ୍ଣୁ ସୁଦର୍ଶନ ଚକ୍ର ଏବଂ ବ୍ରହ୍ମଦେବ ବ୍ରହ୍ମାସ୍ତ୍ର ପ୍ରଦାନ କରିଥିଲେ। ଏତଦ୍ ବ୍ୟତୀତ ବରୁଣ ଦେବ ଶଙ୍ଖ, ପବନ ଦେବ ଧନୁ ତୀର, ସୂର୍ଯ୍ୟଦେବ ନିଜର ତେଜ ମା ଦୁର୍ଗାଙ୍କୁ ପ୍ରଦାନ କରିଥିଲେ। ପର୍ବତରାଜ ହିମାଳୟ ଦୁର୍ଗାଙ୍କୁ ବାହନ ସ୍ୱରୂପ ଏକ ଶକ୍ତିଶାଳୀ ସିଂହ ପ୍ରଦାନ କରିଥିଲେ। ଏହାପରେ ମା ଦୁର୍ଗା ନିଜର ପୂର୍ଣ୍ଣ ସ୍ୱରୂପରେ ମହିଷାସୁରର ବଧ କରିଥିଲେ। ତେଣୁ ଆମେ ମା ଦୁର୍ଗାଙ୍କୁ ଶକ୍ତି, ମାତୃତ୍ୱ, ସୁରକ୍ଷା ଏବଂ ବିନାଶର ପ୍ରତୀକ ରୂପରେ ପୂଜା କରିଥାଉ। ତେବେ ଏ ରିପୋର୍ଟଟିକୁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ସୋନାଲି ଦାସ। ଆଶା କରୁଛୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ ଆପଣଙ୍କୁ ଭଲ ଲାଗିଥିବ। ଦେଖୁଥାନ୍ତୁ ନିରପେକ୍ଷ। ନମସ୍କାର।